ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର, ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବ୍ଲଗରକୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଦିନ ହେଲାଣି ଭାବୁଥିଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବି ବନେଇବି ବୋଲି, ଡେଲି ବ୍ଲଗ୍ ତ ବନେଇ ପାରୁନଥିଲି। ତ ଆଜି ଫାଇନାଲି ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଇ ଅବସରରେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ସେ ରାକ୍ଷୀ ସେଲିବ୍ରେଟ୍ କରିବେ। ତ ଆମ ଘରକୁ ବି ଦିଦି ଏବେ ଆସିସାରିଛି, ତ ଆମେ ଏବେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ତ ଫାଇନାଲି ଏବେ ଦିଦି ଆସିସାରିଛି ରାକ୍ଷୀ ବାନ୍ଧିବା ପାଇଁ, ତ ଆମେ ରାକ୍ଷୀ ବାନ୍ଧିବା। ହଁ। ଦୀପ ପାଇଁ ଫ୍ୟାନ୍ ବନ୍ଦ ହେଇଛି ଭାଇ, କି ଗରମ। ତ ଫାଇନାଲି ଏବେ ରାକ୍ଷୀ ବନ୍ଧା ସରିଯାଇଛି। ତ ଆମେ ଏବେ, ଯେହେତୁ ମୁଁ କେନ୍ଦ୍ରାପଡ଼ାରେ ବିଲଙ୍ଗ କରେ, ତ ଯେମିତି ପୁରୀରେ ଜଗନ୍ନାଥ ଟେମ୍ପଲ୍ ଫେମସ୍, ସେମିତି ଆମ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଟେମ୍ପଲ୍ ଫେମସ୍। ତ ଏବେ ଆମେ ବାହାରୁଛୁ ଦିଦିର ମୋର। ହାଇ କର। ତ ଦିଦିର ମୋର ତ ବଳଦେବଜୀଉ ଟେମ୍ପଲ୍। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖି ତ ବଳଦେବଜୀଉ ମନ୍ଦିର ଯିବା ପାଇଁ ଏଇଟା ଗୋଟେ ଆମର ସର୍ଟକଟ୍ ରୋଡ଼। ତ ମେନ୍ ରୋଡ଼ ଗୋଟେ ଆର ସାଇଡ଼୍ରେ ଅଛି, ତ ଏଇଟା ଗୋଟେ ସର୍ଟକଟ୍ ଗାଁ ରାସ୍ତା। ତ ଦେଖନ୍ତୁ ତାର କିଛି ଭ୍ୟୁ। ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ତ ଆମେ ଏବେ ଯିବା, ଦର୍ଶନ କରିବା। ଭାଇ, ଦୀପ ଦୁଇଟା ଦେବେ। ନଡ଼ିଆ ଗୋଟେ କେତେ ହେଲା ଆମର? ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଜୀଉଙ୍କର ଜନ୍ମଦିନ। ତ ଚାଲ। ତ ଏଇଟା ହେଉଛି ମନ୍ଦିରର ପଛ ଭ୍ୟୁ, ଆଉ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ତ ଆମେ ଏବେ ଦର୍ଶନ ସାରି ସାରିଛୁ ବଳଦେବଜୀ ମନ୍ଦିର, ତ ଏବେ ଲକ୍ଷ୍ମୀ ମନ୍ଦିର ଯାଉଛୁ। ଆଉ ଏଇଠି ଅବଢ଼ା ହୁଏ। ତ ମୁଁ ଯେବେ ବି ମନ୍ଦିର ଆସେ, ତ ଏଇ ଜାଗାକୁ ହିଁ ଆସେ, ମୋ ଫେଭରେଟ୍ ପ୍ଲେସ୍। ତ ମୋତେ ବହୁତ ବି ବଢ଼ିଆ ଲାଗେ। ଏପଟେ ଦେଖନ୍ତୁ ଗୋଟେ ପାର୍କ ଅଛି। ତ ଆପଣମାନେ ବି ଯେବେ ଆସୁଛନ୍ତି, ଆ ଉପରକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ ଏମିତି କିଛି ଭ୍ୟୁ। ଦେଖନ୍ତୁ, ମନ୍ଦିର ପାଖରେ ଏଇଟା ଗୋଟେ ରସାବଳି ଦୋକାନ। ତ ଆପଣମାନେ ତ ଜାଣିଥିବେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ତ ଭାଇ, ପ୍ରାଇସ୍ କେତେ ରହୁଛି? ଆଚ୍ଛା, ପର୍ ପିସ୍ ଆପଣଙ୍କୁ 5 ଟଙ୍କା ପଡ଼ିବ। ତ କେନ୍ଦ୍ରାପଡ଼ା ଆସୁଛନ୍ତି ଯେହେତୁ, ରସାବଳି ଖାଇବେନି ତ ହେବ କେମିତି? ତ ଆସନ୍ତୁ, ଆମେ ଟ୍ରାଏ କରିବା। ତ ଏବେ ଟ୍ରାଏ କର। ତ କେମିତି ଅଛି ଟେଷ୍ଟ? ଏବେ ଆମେ ଟ୍ରାଏ କରିବା କେମିତି ଲାଗୁଛି। ଲିଟରାଲି ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ତ ଫାଇନାଲି ଏବେ ସବୁ କିଛି ସରିଯାଇଛି। ତ ଆମେ ଏଥିପାଇଁ ଦୁଇଟା ରସାବଳି ନେଲୁ କି ଆଜି ଯେହେତୁ ରାକ୍ଷୀ ଥିଲା, ତ ଆମେ ବହୁତ ସାରା ମିଠା ଖାଇ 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 ଆଉ ଇଚ୍ଛା ହିଁ ନଥିଲା। ତ ସେଥିପାଇଁ ଦୁଇଟା ହିଁ ନେଇଥିଲୁ ବାସ୍ ଟ୍ରାଏ କରିବା ପାଇଁ।
ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଆଉ ଭିଡ଼ିଓ ଅଧିକ ଲମ୍ବା ନ କରି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରନ୍ତୁ।